ତୋ ବୋଉର ହାତ ଭାଙ୍ଗିଛି ବୋଲି ଖାଲି ମୁଁ ବାଧ୍ୟରେ ଏଠି ଅଛି, ବୁଝିଲୁ?
ଆଲୋ ମୋ ସୁନା ଭଉଣୀଟା ଲୋ, ଏତେ ଦିନ ରହିଲୁ ନା, ଆଉ ମାତ୍ର 8ଟା ଦିନ ରହିଯା, ତା ହାତରୁ ବ୍ୟାଣ୍ଡେଜଟା ଖୋଲା ହେଇଗଲା ପରେ ପଳେଇବୁ, ବୁଝିଲୁ?
ଦିଦି, ଏ ଦିଦି, ଖାଇବା ସରିଲାଣି? ମତେ ବହୁତ ଜୋର ଭୋକ ହେଲାଣି। ହାତ ଲୋ। ସେପଟେ ବୋହୁ ମା ତୋର ମତେ ଖାଇବାକୁ ମାଗିଲାଣି। ଓହୋ, ମୁଁ ରୋଷେଇ କରି କରି ଦିଦି ପୁରା ହାଲିଆ ହେଇଗଲିଣି। ଶୁଣୁ, ମୁଁ ଆଜି ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ ଭାତ କରିଦେଇଛି, ହେଲା? ଆଉ ତୋର ଖାଲି ଡାଇବେଟିସ୍ ଅଛି ବୋଲି ମୁଁ ତୋ ପାଇଁ 2 ଖଣ୍ଡ ରୁଟି କରିଦେଇଛି, ବୁଝିଲୁ?
କଣ, ସକାଳ ଜଳଖିଆରେ ତୁ ଭାତ ରୋଷେଇ କରିଛୁ? ବୋଉର ତ ହାତ ଭାଙ୍ଗି ଯାଇଛି, ସେବେ ଯାହା ଦବ ସେୟା ଖାଇବାକୁ ଆମକୁ ବାଧ୍ୟ। ଆଉ ହଁ, କିଛି କଥା ନାହିଁ ବା, ହଁ, କରିଦେ, ଆମେ ଖାଇଦବୁ।
ଦିଦି, ଏ ଦିଦି, ଓ ରହ, ମୁଁ ନଉଛି ପରା ତୋ ଖାଇବା। ଏଇ ନେ, ତୋ ଖାଇବା ନେ। ଦିଅ ଦିଅ। ଆଜି ବି ବ୍ରେକଫାଷ୍ଟରେ ସେଇ ଭାତ ଆଉ ତରକାରୀ। 3 ଟାଇମ୍ ଭାତ ଖାଇ ମଣିଷ ମରିଗଲାଣି। କେତେ ଦିନ ହେଲାଣି ଟିକେ ରୁଟି ମୁହଁରେ ବାଜିନି। ଶୁଣୁ, ତୁ ଏଇଠି ବସି ଖାଉଥା, ହେଲା? ମୁଁ ଯାଉଛି ଗାଧେଇବା ପାଇଁ, ହେଲା? ଦିଦି, ଏ ଦିଦି, ମୁଁ ଯାଉଛି ଗାଧେଇବା ପାଇଁ। ରୋଷେଇ ଘର ତୋର ରୁଟି ରଖିଦେଇଛି, ଖାଇ ନବୁ।
ହଉ, ତୁ ଯା, ତୁ ଆସିଲେ ଆମେ ସାଙ୍ଗ ହେଇକି ନହେଲେ ଖାଇବା, ହେଲା?
କଣ ରୁଟି ହେଇଛି? ଯାଉଛି ଦେଖେ। କେତେ ଦିନ ପରେ ରୁଟି। ଯାଉଛି ମୁଁ ଏଇଠି ବସିକି ଖାଇଦିଏ, ତାପରେ ଯାଇକି ଯାହା। ଆଲୋ ହାତ, ଆ ଆ ବାପା ମା, ରୁଟି ପାଇଁ ତ ମୁଁ ସବୁ କରିପାରିବି। କେତେ ମଜା ଆସିଗଲା। ରୁଟି ସରିଗଲା।
ଓହୋ, ଏତେ ଜୋରେ ଭୋକ ହେଲାଣି। ଏ ରାକ୍ଷୀକି ଅପେକ୍ଷା କଲେ ଲେଟ୍ ହବ, ନହେଲେ ମୁଁ ଯାଉଛି ଦେଖେ କୋଉଠି ସେ ରୁଟି ରଖିଛି, ଖାଇଦେବି। ଖାଇ ଯାଉଛି, ଖାଇଦିଏ, ତାପରେ ଦେଖିବା ସେ ଆସିଲେ ତାର ଖାଇବ। ଆ କଣ କହୁଥିଲା ରୁଟି କରି ରଖିଛି, ଏଥର ରୁଟି ନା? ରାକ୍ଷୀ ତ କହୁଥିଲା ଏଠି ରୁଟି କରି ରଖିଛି ବୋଲି, ହେଲେ ରୁଟି ପୁରା ତ ରୁଟି ନାହିଁ। କଣ ଏଇ କଥା?
ଦିଦି, ତୁ ଖାଇସାରିଲୁ ନା ନାହିଁ?
କଣ ଖାଇବି? ଆ, ତୁ କହୁଥିଲୁ ମୋ ପାଇଁ ରୁଟି କରି ରଖିଛୁ ଟି, ହେଲେ ମୁଁ ଯାଇକି ଏବେ ଦେଖିକି ଆସିଲି, କାଇଁ ରୁଟି ପୁରା ତ ରୁଟି ନାହିଁ।
କଣ ରୁଟି ନାହିଁ? ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧୋଇବା ପୂର୍ବରୁ ତୋ ପାଇଁ 5ଟା ରୁଟି କରି ଯାଇଥିଲି, ତୁ କହୁଛୁ ରୁଟି ନାହିଁ? ଟିକେ ରହିଲୁ, ଦେଖେ। ଆ ସତରେ ଦିଦି, ରୁଟି କୁଆଡ଼େ ଗଲା?
ଟିକେ ରହିଲୁ, ରହିଲୁ, ମୁଁ ବୋହୂକୁ ପଚାରେ। ଆଲୋ ବୋହୂ, ବୋହୂ ବା, ଆରେ ରାକ୍ଷୀ ରୁଟି ରଖିଥିଲା ରୋଷେଇ ଘରେ। ଆ, ତୁ ରୁଟି ଦେଖିଛୁ କି?
କେତେ ଦିନ ପରେ ରୁଟି ଖାଇ ମନ ଶାନ୍ତି। କଣ କହୁଛୁ ବୋଉ? କଣ ରୁଟି? ନାଇଁ ନାଇଁ ବୋଉ, ରୁଟି ତ ମୁଁ ଦେଖିନି। ମତେ ତ ଦିଦି ଦେଇଥିଲେ ଭାତ ତରକାରୀ, ମୁଁ ସେଆକୁ ଖାଇକି ଏଇଠି ବସିଛି। ଏମିତି ମତେ ରୁଟି ଟିକେ ବି ପସନ୍ଦ ନୁହଁ। ହଉ ରହ ଦିଦି, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ 2 ଖଣ୍ଡ ରୁଟି କରିଦଉଛି, ତୁ ଖାଇଦେବୁ, ହେଲା?
ହଉ ହଉ, ତୁ ଯା। ହେ, ରୋଷେଇ ଘରୁ ରୁଟି ଖାଇଲା କିଏ?
କେତେ ଦିନ ପରେ ରୁଟି ଖାଇ ଟିକେ ମଜା ଆସିଗଲା। ହେଲେ ଏଇ ଦିଦି ଦିନ ରାତି 24 ଘଣ୍ଟା ଖାଲି ଭାତ ଦେଇ ଦେଇ ପୁରା ମୁହଁକୁ ଖରାପ କରିଦେଲେ। ଯାହା ହଉ, ରୁଟି ତ ଖାଇବାକୁ ମିଳିଲା। ହେଲେ ଏତିକି ରୁଟିରେ କ'ଣ ମୋ ଏଇ ପେଟଟା ପୁରିଲା ନା ମନ ଶାନ୍ତି ହେଲା? ଉଫ୍। ଦିଦି, ଏ ଦିଦି, ରୁଟି ହେଇଗଲା, ଆସେ ଖାଇବୁ।
ଆଲୋ ରାକ୍ଷୀ, ମୁଁ ସେତେବେଳୁ ବସି ଭାବୁଛି, ମଲା ଘରଟାର ରୋଷେଇ ଘରେ ରୁଟି କୁଆଡେ ଯିବ? ମତେ ମୋ ବୋହୂ ଉପରେ ଭାରି ସନ୍ଦେହ ଲାଗୁଛି, ବୁଝିଲୁ?
ହଁ ଦିଦି, ତୁ ବି ଯୋଉଟା କହୁଛୁ ଠିକ କଥା। ଘର ରୁଟି କୁଆଡ଼େ ଯିବ? ଦିଦି, ଚାଲ ଗୋଟେ ଆମେ କାମ କରିବା, ହେଲା? ଏମିତି ଗୋଟେ ପ୍ଲାନ୍ କରିବା, ସତ କୋଉଟା ମିଛ କୋଉଟା ଜଣାପଡ଼ିବ। ତୋ କାନ ଦେଖା।
ହଁ, ତୁ ଯୋଉଟା କହୁଛୁ ଠିକ କହୁଛୁ, ସେଇଆ ଆମେ କରିବା।
ଦିଦି, ଡ୍ରାମା ଷ୍ଟାର୍ଟ ହେଲା। ଦିଦି, ଏ ଦିଦି, ରୁଟି କରିକି ରଖିଦେଇଛି, ଆସେ ଖାଇବୁ।
ନାଇଁ ନାଇଁ ରାକ୍ଷୀ, ମୁଁ ରୁଟି ଖାଇବି ନାହିଁ ଏବେ, ତୁ ରଖିଦେ, ପରେ ମୁଁ ଖାଇବି। ମୁଁ କଦଳୀ ଆଉ ଚୁଡ଼ା ଖାଇ ଦେଇଛି ଲୋ, ରଖିଦେ, ମୁଁ ପରେ ଖାଇବି।
କଣ, ଆହୁରି ବି ରୁଟି? ୱାଓ!
ଆଲୋ ବୋହୂ, ବୋହୂ ବା, ମୁଁ ରାକ୍ଷୀକି ନେଇକି ସୁପଟି ମାଉସୀ ଘରକୁ ଯାଉଛି, ଟିକେ ପରେ ଆସିବି, ବୁଝିଲୁ?
ହଁ ବୋଉ, ତମେ ଯାଅ, ମୁଁ ଏଇଠି ଅଛି। ଆହା, ହଁ ହଁ, ଯାଅ। ଗଲେ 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 ଗଲେ, ପଳେଇଲେ। ମୁଁ ଯାଉଛି ରୁଟି ଖାଇଦେବି।
ଏ ହାତଟା ଭାଙ୍ଗିକି ରୁଟି ପାଇଁ କେତେ ମଣିଷ ତରସୁଛି ଲୋ। ଉଫ୍, ଖାଇଦେ ଖାଇଦେ। ଓ,